ପାଣିଟାଙ୍କି ସଫା ନଥିବାରୁ ଝାଡ଼ାବାନ୍ତି ବ୍ୟାପୁଥିଲା ଏବଂ ଇଏ ଖବର ଯେତେବେଳେ ଆସିଲା, ଏବେ ସବୁ ସଚେତନ ହେବା ପାଇଁ ପରାମର୍ଶ। ଭୁବନେଶ୍ବର ନୀଳମାଧବ ନିବାସରେ ଝାଡ଼ାବାନ୍ତି ଆତଙ୍କ ଏବଂ ପ୍ରଶାସନ ବର୍ତ୍ତମାନ ତତ୍ପର ଏଇଥିପାଇଁ, କାହିଁକିନା ପାଣି ଟାଙ୍କିରୁ ପାଣି ନେଇ ଦିଆଯାଇଥିଲା। ଦୁଇ ପ୍ରକାର ନମୁନା ପରୀକ୍ଷା ସ୍ୱାସ୍ଥ୍ୟ ବିଭାଗ କରିଛି। କେଉଁ ଜୀବାଣୁରୁ ପାଣି ଦୂଷିତ ହେଲା, ସିଏ ସାମ୍ପୁଲକୁ ଅପେକ୍ଷା କରାଯାଇଛି। ନୀଳମାଧବ ବସ୍ତିରେ ପାଣି ଟାଙ୍କିରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରାଯାଉଛି ଏବଂ ଟାଙ୍କି ପାଣିରୁ ପୋକ ବାହାରୁଥିଲା। ସ୍ୱାସ୍ଥ୍ୟ ନିରାକରଣ ପାଇଁ ବୁଲୁଛି ତିନିଟି ହେଲ୍ଥ ମୋବାଇଲ ଭ୍ୟାନ୍। ପାଣିରେ ଜୀବାଣୁ ଥିବା ରିପୋର୍ଟ ଆସିଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ପାଣି ଟାଙ୍କିରୁ ପୋକ ବାହାରିଲା ଏବଂ ପାଣି ପିଇଲା ପରେ ଝାଡ଼ାବାନ୍ତି ହୋଇଥିଲା। ଏବେ ଲୋକଙ୍କୁ ବଳିଯାଉଛି କି କିଭଳି ସେମାନେ ପାନୀୟ ଜଳ ଆଣିବେ, କାହିଁକିନା ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପାଣିର ନମୁନା ପରୀକ୍ଷା କରିଛି। ଏପଟେ ବଡ଼ କଥା ହେଉଛି, ଭୁବନେଶ୍ୱର ନୀଳମାଧବ କଲୋନୀର ପାଣି ଟାଙ୍କି ଦୀର୍ଘ 7ରୁ 8 ମାସ ହେଲା ସଫା ହୋଇନଥିଲା ଏବଂ ପାଣି ଟାଙ୍କିରେ ଅଳିଆ ପଡ଼ିବା ସହିତ ପୋକ ସାଲୁବାଲୁ ଥିଲା। ସେଇ ପାଣି ପିଇବା ପରେ ସେଠିକାର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏବଂ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସିଥିବା ବେଳେ ପ୍ରତି ବ୍ଲକରେ ୱାଟକୋ ପକ୍ଷରୁ ଅସ୍ଥାୟୀ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ପାଣି ଆଣିବା ଲୋକଙ୍କ ପାଇଁ କଷ୍ଟ। ଏଥିପାଇଁ ତଳୁ 2 ଏବଂ 3 ମହଲାକୁ ପାଣି ବୋହି ନେବା ଲୋକଙ୍କ ପାଇଁ କଷ୍ଟ ଏଥିପାଇଁ ହେଉଛି, କାହିଁକିନା ଲୋକ ଯେତେବେଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁ ପାଣିଟି ଆସୁଛି ତାକୁ କେମିତି ଆଣିବେ? କାହିଁକିନା କିଏ ବିଛଣାରୁ ଉଠି ପାରୁନି ତ ଆଉ କିଏ ଘରେ ପଡ଼ି ରହିଛି, ତ କିଭଳି ଭାବେ ସେମାନେ ପାଣି ପାଇବେ? ସେଭଳି ବସ୍ତିରେ ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗ ବି ନଜର ରଖୁଛନ୍ତି, ଲୋକଙ୍କୁ ସଚେତନ ବି କରୁଛନ୍ତି। ପ୍ରତି ବ୍ଲକରେ ଡାଇରିଆ ରୋଗକୁ ସୁରକ୍ଷିତ କିଭଳି ଭାବେ ରହିବେ ତାକୁ ନେଇ ସଚେତନତା ପୋଷ୍ଟର ବି ଲାଗିଛି। 3ଟି ମୋବାଇଲ ହେଲ୍ଥ ୟୁନିଟ୍ ଏବଂ 6 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜିତ ଅଛନ୍ତି। ଅର୍ବାନ ହେଲ୍ଥ ବିଭାଗ ପକ୍ଷରୁ ସଚେତନତା କରିବା ସହିତ ମେଡିସିନ ମହଜୁଦ ରହିଛି। ପାଣି ଟାଙ୍କିରୁ ପାଣି ନେଇ ଦୁଇ ପ୍ରକାର ନମୁନା ପରୀକ୍ଷା ହୋଇଛି। ଗୋଟିଏ ରିପୋର୍ଟରେ ପାଣି ଭଲ ଥିବାବେଳେ ଆଉ ଗୋଟିଏ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଦ୍ୱିତୀୟ ନମୁନାରେ ମଳ ପରୀକ୍ଷା କରାଯାଇଛି ଏବଂ କେଉଁ ଜୀବାଣୁରୁ ପାଣି ଦୂଷିତ ହୋଇଛି, ଝାଡ଼ାବାନ୍ତି ହୋଇଛି, ତାର 2 ଦିନ ଭିତରେ ବି ରିପୋର୍ଟ ଆସିବ। ଯଦି ନେଗେଟିଭ୍ ଆସେ ତାହେଲେ ସ୍ୱାସ୍ଥ୍ୟ ବିଭାଗ ମୁକାବିଲା କରିବା ଟିକେ ଚ୍ୟାଲେଞ୍ଜ ହେବ, କାହିଁକିନା ଏଠି ପ୍ରଶ୍ନ ଉଠୁଛି କି ଯଦି ପାଣିରୁ ହିଁ ଝାଡ଼ାବାନ୍ତି ବ୍ୟାପିଛି, 7ରୁ 8 ମାସ ହେଲା କାହିଁକି ପାଣି ଟାଙ୍କି ସଫା ହୋଇନଥିଲା, ତାକୁ ନେଇ ବଡ଼ ପ୍ରଶ୍ନ। ଯଦି ଲୋକମାନେ ସେଠି ରହିଲେଣି ଏତେ ମାସ ଧରି, ତାହେଲେ ପାଣି ଟାଙ୍କି ସଫା କରିବାର ଆବଶ୍ୟକତା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପାଣି ଟାଙ୍କି ସଫା ନ ହୋଇଥିବାରୁ ଏଇ ପାଣି ପିଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିବା ପରେ ଏବେ ପ୍ରଶାସନ ତତ୍ପର ହୋଇଛି। ଲୋକେ ମଧ୍ୟ ଏକଥା କହୁଛନ୍ତି କି ସେମାନେ ଏଇ ପାଣି ବ୍ୟବହାର କରିଥିବାରୁ ସେମାନଙ୍କୁ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି ସେମାନେ। ଏବେ ପ୍ରଶାସନ ନଜର ରଖିଛି, ପାଣିର ନମୁନା ପରୀକ୍ଷା କରାଯାଇଛି, ଗୋଟିଏ ରିପୋର୍ଟ ଆସିଛି, ଆଉ ଗୋଟିଏ ରିପୋର୍ଟ ଆସିନାହିଁ, ତାକୁ ଅପେକ୍ଷା କରାଯାଇଛି। ଏବଂ କିନ୍ତୁ ପାଣି ଟାଙ୍କିରୁ ପାଣି ପିଇ ଯେଉଁ ନୀଳମାଧବ ବସ୍ତିର ବାସିନ୍ଦାମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ଇଏ ଖବର ଆସିବା ପରେ ଲୋକେ କହୁଛନ୍ତି କି ପ୍ରକୃତରେ ପୋକ ସାଲୁବାଲୁ ଥିଲା ଯେତେବେଳେ ନମୁନା ପରୀକ୍ଷା କରାଯାଇଥିଲା, 7ରୁ 8 ମାସ ଧରି ସେଇ ପାଣି ସେମାନେ ବ୍ୟବହାର କରୁଥିଲେ, କିନ୍ତୁ ଟାଙ୍କି ସଫା କରାଯାଇନଥିଲା। କିନ୍ତୁ କାହିଁକି ଟାଙ୍କି ସଫା କରାଯାଉନଥିଲା? ସଫେଇ ଦାୟିତ୍ୱରେ ଯିଏ ଥିଲା ତାର ଦାୟିତ୍ୱ ଯିଏ ଟାଙ୍କି ସଫା କରିବା ସଫେଇ ଦାୟିତ୍ୱ କାହାର ଥିଲା, ବିଏମ୍ସି ନା ୱାଟକୋର? ଆକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଲୋକେ କିନ୍ତୁ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ। ଏନେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ବର ନୀଳମାଧବ ବସ୍ତିରେ ଡାଇରିଆ ଆତଙ୍କ ପରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ହେବ ସେ ନେଇ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ୱାଟକୋ ପକ୍ଷରୁ ପାଣି ଟାଙ୍କିର ଏଠି ବ୍ୟବସ୍ଥା କରାଯାଇଛି। ଯେଉଁ ରହିଛି ବସ୍ତିରେ ଯେଉଁ ବିଭିନ୍ନ ବ୍ଲକ ରହିଛି, ବ୍ଲକ ୱାଇଜ୍ ବ୍ୟାପକ ବା ବିପୁଳ ପରିମାଣର ପାଣି ଟ୍ୟାଙ୍କରକୁ ଏଠି ରଖାଯାଇଛି। ଲୋକମାନେ ସିଧାସଳଖ ପିଇବା ପାଣି ଏଠୁ ନେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆପାର୍ଟମେଣ୍ଟ ତିଆରି ହୋଇଥିଲା, ଟାଙ୍କି ବସାଯାଇଥିଲା, ଜଳ ଯୋଗାଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଦେଖିବେ କି ଲୋକମାନେ ରହୁଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କର କହିବା କଥା, ଟାଙ୍କି ଯେତେବେଳେ ସଫା ହୋଇନଥିଲା, ପତ୍ର ପୋକ ହେବା ପରେ ପରବର୍ତ୍ତୀ ସମୟରେ ସେ ପାଣିକୁ ପିଇବା ପରେ ସେମାନଙ୍କୁ ବର୍ତ୍ତମାନ ଝାଡ଼ାବାନ୍ତିର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମେଡ଼ିକାଲ ଟିମ୍ ମଧ୍ୟ ଏଠି ଅଛନ୍ତି। ବିଏମ୍ସିର ଗତକାଲି ମେୟର ମଧ୍ୟ ସେ ଆସିଥିଲେ ଏଠି, ଦେଖିଥିଲେ, ସମୀକ୍ଷା କରିଥିଲେ କିଭଳି ଭାବରେ ଟାଙ୍କି ସଫା କରାଯିବ, କିଭଳି ଭାବରେ ଲୋକମାନେ ପାଣି ପିଇପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ହେଲ୍ଥ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି, ପାଣି ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ତଳେ ପାଣି, ଉପରେ ପାଣି କନେକ୍ସନ୍ ନାହିଁ, ଆପଣମାନେ କେମିତି ପାଣି ସବୁ ନେବା ଆଣିବା କରୁଛନ୍ତି?
ସେଇ ବ୍ୟବସ୍ଥା କରିବେ ବୋଲି କହୁଛନ୍ତି। ଆଉ ତଳୁ ତ ନେଇପାରୁନି ପାଣି ଉପରକୁ, ଗୋଡ଼ ହାତ ଛିଣ୍ଡି ପଡ଼ୁଛି। ଆଉ କିଏ ନେବ? ବାଲ୍ଟିଏ ପାଣି ନେଲା ବେଳେ ମନ କ'ଣ ଲାଗୁଛି। ଖାଲି ପିଇବାକୁ ଯାହା ଦୁଇଟା ଲେଖା ନେଉଛୁ, ଆଉ ନେଇପାରୁନି ପାଣି।
କେମିତି ପାଣିରେ ଡାଇରିଆ ହେଲା? କ'ଣ ସେ ପାଣି ପିଇକି ଝାଡ଼ାବାନ୍ତି ହେଲା ନା ପୋକ କ'ଣ?
କିଏ କ'ଣ କହିବ ସେଇଥିରେ କ'ଣ ହେଲା କି କ'ଣ ହେଲା ଯେ କିଏ କହିବ?
ଭାଇ, କେମିତି କ'ଣ ହେଲା ପାଣି?
ଖରାପ ପାଣି ପିଇକିରି ଝାଡ଼ାବାନ୍ତି ହେଇଛି ନା କ'ଣ?
ଖରାପ ପାଣିରୁ ହିଁ ଝାଡ଼ାବାନ୍ତି ହେଇଛି। ଆର ହେବାର ମୁଖ୍ୟ କାରଣ ହେଲା ଯେ 7-8 ମାସ ହେଲାଣି ବିଏମ୍ସି ବିଡ଼ିଏ ତରଫରୁ ଏଠାର ଯେଉଁ କଲୋନୀର ଅଳିଆ ସଫା ହେଉଥିଲା, ସେ କୌଣସି ଗୋଟେ ଜାଗାକୁ ଯାଉନଥିଲା, ସ୍ଥାନାନ୍ତରିତ ହେଉନଥିଲା। ଯେଉଁଠି ଆମର ପାଣି ଟାଙ୍କି ଥିଲା, ବୋରିଂ ଥିଲା, ଓପନ୍ ବୋରିଂ ବି ଥାଏ ସେ ଜାଗାରେ, ସେ 7-8 ମାସ ହେଲାଣି ଅଳିଆ କଥା, ସେଥିରୁ ଯେଉଁ ପୋକ, ମାଛି, ଜୀବାଣୁ, କୀଟାଣୁ ପାଣି ଭିତରେ ପଶି ଯେଉଁଟା ଆଜି ଏଫେକ୍ଟେଡ଼ ହେଇଛନ୍ତି। ତ ଏହିପରି ତ 10 ଦିନ ହେଲା ଲାଗି ଆସି 150ରୁ ଅଧିକା ଆକ୍ରାନ୍ତ ହେଇସାରିଲେଣି। ଆଗକୁ କ'ଣ ହେବ ତ ଆମେ ଜାଣିନୁ। ତଥାପି ପ୍ରଶାସନକୁ ବି ଜଣାହେଉଛି, ନେତାମନ୍ତ୍ରୀ ବି ଜାଣୁଛନ୍ତି, ଆସୁଛନ୍ତି, ସେମାନେ କିଛି ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଇ ବାବଦରେ ହିଁ ଭୟଭୀତ ତ ଆଜ୍ଞା ରହିବ।
ଭୟଭୀତ ଅଛନ୍ତି?
ଲୋକମାନେ ଯେତେବେଳେ ସାଧାରଣ ଲୋକ ଏସବୁରେ ପୀଡ଼ିତ ହେଲେଣି, ଡର ଗୋଟେ ପଶିଗଲାଣି ଯେ ଏମିତି ବାର ବାର ଦିନକୁ ଦିନ ବଢ଼ୁଛି, କୌଣସି କିଛି ଠିକ୍ ହେବାକୁ ଲାଗୁନି, ଏହିପରି ଟିକେ ଭୟ ରହୁଛି। ଆଉ
ଓକେ, ଆପଣ ଦେଖୁଛନ୍ତି ଯେ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ ଆସୁଛନ୍ତି, ତଦାରଖ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ପାଣି ବ୍ୟାପକ ହେଇପାରିବ, କ'ଣ ହେଇପାରିବ, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି, ପଚାରି ବୁଝୁଛନ୍ତି। ସାର୍, ପାଣି କେମିତି ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି?
ନା, ପାଣି କଥା ତ ୱାଟର ଟ୍ୟାଙ୍କ ଆମର ୱାଟକୋରୁ ସପ୍ଲାଏ ହେଉଛି। ଆମେ କାଲି ଗୋଟେ ସାମ୍ପୁଲ୍ ଟେଷ୍ଟ ନେଇଛୁ, ସାମ୍ପୁଲ୍ ଟେଷ୍ଟ କରିବା ପାଇଁ ନେଇଛୁ। ରିପୋର୍ଟ, ଗୋଟେ ରିପୋର୍ଟ ଆସିଛି, ଭଲ ବାହାରିଛି। ଆଉ ଗୋଟେ ରିପୋର୍ଟ ଆସିବ, ଆଜି ଆସିଯିବ। ତାପରେ ଦେଖିବୁ, ଲୋକମାନଙ୍କୁ ଆମେ ତାପରେ ନେକ୍ସଟ ସୂଚନା ଦେବୁ।
କେମିତି ଦେଖୁଛନ୍ତି ପରୀକ୍ଷାର ଯେଉଁ ମାନ କରାଯାଉଛି, କ'ଣ ରିପୋର୍ଟ କ'ଣ ଆସିଲା?
ନାଇଁ, ପ୍ରଥମେ ତ ଯେଉଁ ମେନ୍ ୱାଟର ଟ୍ୟାଙ୍କରୁ ଗୋଟେ ସାମ୍ପୁଲ୍ ନିଆ ହେଇଥିଲା, ସେଟା ଟିକେ ଖରାପ ବାହାରିଥିଲା। ତାପରେ ଷ୍ଟେପ୍ ନିଆ ହେଇଛି, ଡିକଣ୍ଟାମିନେସନ୍ କରିକି ଡିସଇନଫେକ୍ସନ୍ କରାହେଇଛି ସେ ଆମର ଯେଉଁ ମେନ୍ ୱାଟର ଟ୍ୟାଙ୍କଟା ଯେଉଁଠି ସପ୍ଲାଏ ହେଉଛି ଟୋଟାଲ୍ ସବୁଯାକ ବ୍ଲକକୁ। ତାପରେ କାଲି ଆଉ ଗୋଟେ ସାମ୍ପୁଲ୍ ନେଇଛୁ। ଦୁଇ ପ୍ରକାର ଟେଷ୍ଟ ହେଉଛି। ଗୋଟେ ପ୍ରକାର ଟେଷ୍ଟ ଭଲ ବାହାରିଛି, ଆଉ ଗୋଟେ ଟେଷ୍ଟଟା 2 ଦିନ ଲାଗେ, ଆଜି ବାହାରିଯିବ। ବାହାରିଲା ପରେ ଆମେ ପରବର୍ତ୍ତୀ ସୂଚନା ଲୋକମାନଙ୍କୁ ଜଣେଇଦେବୁ।
ସେ ଲୋକମାନେ କହୁଛନ୍ତି ଯେହେତୁ ଦୀର୍ଘ ଦିନ ହେଲା ଟାଙ୍କି ସଫା ହୋଇନି, ସେଇଠି ପୋକ ପଡ଼ିବା ଏ ବି ସେଇ କାରଣରୁ ଏଭଳି ଝାଡ଼ାବାନ୍ତି ବା ଡାଇରିଆର ଅବସ୍ଥା ହେଇଯାଇଛି କି?
ନିଶ୍ଚିତ ଭାବରେ, ଯେହେତୁ ୱାଟର ସାମ୍ପୁଲ୍ ରିପୋର୍ଟ ଖରାପ ବାହାରିଛି, ଯେକୌଣସି କାରଣରୁ ହଉ, ଯେକୌଣସି ସୋର୍ସରୁ ସେଠି ତ ଆସିଥିବ, ଇନଫେକ୍ସନ୍ ଆସିଛି କୌଣସି କାରଣରୁ ତ ଯେଉଁଠି ଆସେ, ନହେଲେ ଖରାପ କାହିଁକି ବାହାରିବ?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ଲୋକଙ୍କୁ ଟାବଲେଟ୍ ବା ମେଡ଼ିସିନ କ'ଣ ସବୁ ଦିଆଯାଉଛି? କେମିତି କେତେଟା ଏଇଠି ଆପଣଙ୍କର ମାନେ ହେଲ୍ଥ ଡିପାର୍ଟମେଣ୍ଟରୁ କାଉଣ୍ଟର ଖୋଲାଯାଇଛି?
ବର୍ତ୍ତମାନ ଡେଲି ଆମର 3ଟା ମୋବାଇଲ ହେଲ୍ଥ ୟୁନିଟ୍ ଆସୁଛନ୍ତି, ପ୍ଲସ୍ ଆମର 6 ଜଣ ହେଲ୍ଥ ୱାର୍କର ଏଠି ଅଛନ୍ତି, ଡିପ୍ଲୟ କରାହେଇଛି। ପ୍ଲସ୍ ଆମର ଅର୍ବାନ୍ ଯେଉଁ ସର୍ଭେଲେନ୍ସ ୟୁନିଟ୍ ଅଛି, ମେଟ୍ରୋପଲିଟାନ୍ ସର୍ଭେଲେନ୍ସ ୟୁନିଟ୍ ଅଛି, ସେଠିକାର ଷ୍ଟାଫ୍ ମାନେ ମାଇକ୍ରୋବାୟୋଲୋଜିଷ୍ଟ, ଏପିଡେମୋଲୋଜିଷ୍ଟ ସମସ୍ତେ ଆସିକି ଲୋକଙ୍କୁ ସଚେତନ ବି କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଷ୍ଟୁଲ୍ ସାମ୍ପୁଲ୍ ହେଉ, ପାଣି ସାମ୍ପୁଲ୍ ହେଉ, ରେଗୁଲାର ବେସିସ୍ରେ ଟେଷ୍ଟ କରାହେଉଛି।
ସାର୍, ଫାଇନାଲ୍ ରିପୋର୍ଟ କେବେ ସୁଦ୍ଧା ଆସିବ ବୋଲି ଆପଣ ଭାବୁଛନ୍ତି?
ପାଣିର ସାମ୍ପୁଲ୍ ଆଜି ଆସିଯିବ, ନହେଲେ କାଲି ଆସିବ। ଆଉ ଷ୍ଟୁଲ୍ ସାମ୍ପୁଲ୍ଟା ପରଦିନ, 2 ଦିନ ଲାଗିଯିବ, 2 ଦିନ ଲାଗିବ, କାହିଁକିନା ଷ୍ଟୁଲ୍ କଲଚର୍ ହେଇଛି, ଲାଗେ ସେଇଟା 2-3 ଦିନ ଟାଇମ୍ ଲାଗେ।
ସାର୍, ଷ୍ଟୁଲ୍ ଯେଉଁ କହୁଛି ସାମ୍ପଲ୍ଟା କହୁଛନ୍ତି, ସେଥିରେ ଆସିଲା ପରେ କ'ଣ ମାନେ କ୍ଲିୟରିଟି କ'ଣ ଜଣାପଡ଼ିବ ସାର୍?
ଷ୍ଟୁଲ୍ରୁ ଆମେ ଜାଣିପାରୁ କେଉଁ ଜୀବାଣୁ ଯୋଗୁଁ ହେଉଛି ଏବଂ ସେ ଜୀବାଣୁକୁ କ'ଣ ମେଡ଼ିସିନ ଦରକାର। ଯେଉଁ ମେଡ଼ିସିନ ଦେଉଛୁ ସେଇଟା ଯଦି କାମ କରୁନି, ଆଉ କ'ଣ ମେଡ଼ିସିନ ଦିଆଯାଇପାରିବ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଧିକାରୀ ଥିଲେ ସେମାନେ ଆସୁଛନ୍ତି, ଦେଖୁଛନ୍ତି କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ତାକୁ ମଧ୍ୟ ତଦାରଖ କରୁଛନ୍ତି। ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହୁଛି, କାହିଁକିନା ଲଗାତାର 10 ଦିନ ହେଲାଣି ଏଠି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯାହାକି ସବୁ କିଛି ପ୍ରିକସନ୍ ନିଆଯାଉଛି। ଲୋକମାନେ ବର୍ତ୍ତମାନ ତଳୁ 2 ମହଲା 3 ମହଲା ଉପରକୁ ପାଣି ନେଇ ଗଲାବେଳେ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଗୋଟେ ଅସୁବିଧା ହେଉଛନ୍ତି। ତ ଆମେ ଯେହେତୁ ଟାଙ୍କି ଯେହେତୁ ସଫା ହେଇନଥିଲା, ସେ କଥାକୁ ନେଇକରି ମଧ୍ୟ ସେମାନେ କଥା କହୁଛନ୍ତି। ବର୍ତ୍ତମାନ ଏବେ ପାଣି ନେଇ ଉପରକୁ ଯିବା କେତେ ଗୋଟେ କଷ୍ଟ ହେଉଛି?
ପାଣି ନେଇକି କ'ଣ ଯାଇ ହେବ ଚାରିତଲାକୁ? ଝାଡ଼ା ହେଇକି ଯାହା ଦେହ ମୁଣ୍ଡ ଯାହା ହେଉଛି, ଆଉ ଗୋଡ଼ ହାତ ଯାହା ହେଉଛି, ଆଉ ପୁଣି ନେଇକି କେମିତି ଚାରିତଲାକୁ ଯିବୁ?
ଗୋଡ଼ ହାତ ତ ବଙ୍କା ବଙ୍କା ହେଇଯାଉଛି, ଆଉ ପାଣି ନେଇକି ଯିବୁ କେମିତି? ମାନେ ଦେହ ହାତ ଦରଜ ପୁରା, ପାଣି ଉପରକୁ ଟେକିବୁ କେମିତି?
ଟାଙ୍କି ସଫା ହେଇନଥିଲା?
ନାଇଁ, ଟାଙ୍କି ସଫା ହେଇନଥିଲା।
ସେ କାରଣରୁ ହେଇଛି ନା କ'ଣ?
ସେଇ କାରଣରୁ ହେଇଥିବ ଆମେ ଭାବୁଛୁ। ଆଗରୁ ସଫା ଥିଲା ପାଣି, ଆଜି ଯାଏଁ ଭଲ ଚାଲିଥିଲା, ବର୍ଷେ ହେଲାଣି। ଆଉ ଏବେ ତ ଏଇଠି ହେଇଛି 8-10 ଦିନ ହେଲା ଆଉ।
ତ ବର୍ତ୍ତମାନ କ'ଣ କେମିତି, ଘରର ତ ସମସ୍ତେ କୋଉଠି ନା କୋଉଠି ଅସୁସ୍ଥ ଅଛନ୍ତି, ଭୟ ରହୁଛି ମନରେ ଗୋଟେ?
ହଁ, ଭୟ ରହୁଛି ଲୋକଙ୍କର, ଭୟ ରହୁଛି। ଏବେ ଆମେ କ'ଣ କରିବୁ ବୋଲି କିଛି ସୁବିଧା ଖୋଜୁଛୁ, କିଛି ସୁବିଧା ଦିଅନ୍ତୁ।
ଠିକ୍ ଅଛି। ଆପଣ ଶୁଣୁଥିଲେ, ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ମଧ୍ୟ ଆସୁଛନ୍ତି। ପାଣି ଯେଉଁ ଯେତେବେଳେ ବି ସରୁଛି, ପରବର୍ତ୍ତୀ ସମୟରେ ୱାଟକୋ ପକ୍ଷରୁ ଦିଆଯାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ କଥା କହୁଛି ଦୁଇ ପ୍ରକାର ସାମ୍ପୁଲ ବର୍ତ୍ତମାନ ନିଆଯାଇଛି। ଗୋଟେ ନର୍ମାଲ ସାମ୍ପୁଲ ଆସି ରିପୋର୍ଟ ଭଲ ଆସିଥିବା କଥା କହୁଛନ୍ତି, ଆଉ ଗୋଟେ ଷ୍ଟୁଲ୍ ସାମ୍ପୁଲ ରହିଛି କି କେଉଁ ଜୀବାଣୁ ବା କେଉଁ କାରଣରୁ ପାଣିଟି ଦୂଷିତ ହୋଇଛି, ପରବର୍ତ୍ତୀ ସମୟରେ ତା'ର କିଭଳି ଭାବରେ ପ୍ରତିକାର କରାଯାଇପାରିବ, ସେ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଫୋକସ୍ ରଖିଛି। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ପ୍ରକାର ନିୟନ୍ତ୍ରଣ ଆସିଥିବା କଥା କହୁଛି। ଗତକାଲି ମଧ୍ୟ ବିଏମ୍ସି ଆସିଥିଲେ, ଦେଖିଥିଲେ ଟାଙ୍କି ସଫା ହୋଇନଥିବା କାରଣରୁ ଯେଉଁ ପୋକଜୋକ କାରଣରୁ ହେଇଥିବା କଥା।
କଥା ପ୍ରାଥମିକ ପର୍ଯ୍ୟାୟରେ ଅନୁମାନ କରାଯାଉଛି। ତେବେ ଦେଖିବାର କଥା, ଏ ନୀଳମାଧବ ବସ୍ତିର ସ୍ଥିତି କେବେ ନିୟନ୍ତ୍ରଣ ଆସୁଛି। କେବଳ ଏ ଗୋଟିଏ ବସ୍ତି ନୁହେଁ, ଏଭଳି ଏକାଧିକ ବସ୍ତି ରହିଛି, ସେଠି ମଧ୍ୟ କ'ଣ ସ୍ଥିତି ରହିଛି ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।